ଡିଭୋର୍ସ ନାଁଟା ଶୁଣିଲେ ଏକ ନକରାତ୍ମକ ଭାବନା ଆସେ। ଏ ଶବ୍ଦଟାକୁ ସହଜରେ ଗ୍ରହଣ କରି ହୁଏନି। କେହି କେବେ ବି ବିବାହ ପରେ ଡିଭୋର୍ସ ଭଳି ଶବ୍ଦକୁ ନିଜ ଜୀବନରେ ଆଣିବାକୁ ଚାହାନ୍ତିନି। ବିବାହ ପରେ ଏତେ ପବିତ୍ର ବନ୍ଧନରେ ଯୋଡ଼ି ହେବା ପରେ ଡିଭୋର୍ସ ଭଳି ଶବ୍ଦଟା ଏହି ପବିତ୍ର ବନ୍ଧନରେ ଏକ ପୂର୍ଣ୍ଣଛେଦ ପକାଇଦିଏ। କିଏ ନିଜ ସ୍ୱଇଚ୍ଛାରେ ମୁକ୍ତ ଆକାଶର ବିହଙ୍ଗ ହୋଇ ଉଡ଼ି ବୁଲିବା ପାଇଁ ଡିଭୋର୍ସ ନିଅନ୍ତି ତ ପୁଣି କିଏ ବିବାହ ପରେ ନିର୍ଯାତନା, ଅସହ୍ୟ ଯନ୍ତ୍ରଣାକୁ ସହି ନପାରି ଡିଭୋର୍ସ ନେବାର ନିଷ୍ପତ୍ତି ନିଅନ୍ତି। ସେ ଯାହା ବି ହେଉ, ରିପୋର୍ଟ ମୁତାବକ ଭାରତରେ ଡିଭୋର୍ସ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଡିଭୋର୍ସ ଯେ ଏକ ଟ୍ରେଣ୍ଡ ହୋଇଯିବ, ଡିଭୋର୍ସ ପାଇଁ ମେହେନ୍ଦି, ଡିଭୋର୍ସ ପାଇଁ ଫଟୋସୁଟ୍ ଚାଲିବ, ଏହା ଶୁଣିବା କାନକୁ ଟିକେ ଅସହଜ ଲାଗିଲେ ମଧ୍ୟ ସମାଜରେ ଏହି ଟ୍ରେଣ୍ଡ ବି ଧୀରେ ଧୀରେ ଆଗେଇବାରେ ଲାଗିଛି। ପୂର୍ବରୁ ଡିଭୋର୍ସର ଫଟୋସୁଟ୍ ହୋଇଥିବା ଆପଣ ଦେଖିଥିବେ। ଏବେ ଡିଭୋର୍ସର ମେହେନ୍ଦି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମହିଳା ଜଣକ ହାତରେ ମେହେନ୍ଦି ଲଗାଇ ଫାଇନାଲି ଡିଭୋର୍ସ ବୋଲି ଲେଖିଛନ୍ତି। ଏହି ଭିଡିଓକୁ ମେହେନ୍ଦି ଡିଜାଇନ୍ କରିଥିବା ଉର୍ବଶୀ ଶର୍ମା ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ବିବାହ ପରେ କିପରି ସେହି ମହିଳାଙ୍କର ସଂଘର୍ଷମୟ ଯାତ୍ରା ରହିଥିଲା ତାହା ଦର୍ଶାଯାଇଛି। ମେହେନ୍ଦୀରେ ସେ ଦର୍ଶାଇଛନ୍ତି ତାଙ୍କ ବିବାହ ପରର ସଂଘର୍ଷମୟ କାହାଣୀ, ଯେଉଁଥିରେ ତାଙ୍କ ଶାଶୁଘର ଲୋକେ ତାଙ୍କୁ କିପରି ନିର୍ଯାତନା ଦେଉଥିଲେ ତାହା ସେ ଲେଖିଛନ୍ତି। ବିବାହ ପରେ ତାଙ୍କୁ ଚାକରାଣୀ ଭଳି ବ୍ୟବହାର କରାଯାଉଥିଲା। ତାଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଅନେକ ପ୍ରତିବାଦ, ଅନେକ ବିବାଦ ପରେ ସେ ଡିଭୋର୍ସ ଦେବାକୁ ନିଷ୍ପତ୍ତି ନେଇଥିଲେ। ଭିଡିଓ ସୋସିଆଲ ମିଡିଆରେ ସେୟାର ହେବା ପରେ ଅନେକ ୟୁଜର୍ସ ତାଙ୍କୁ ସପୋର୍ଟ କରିଥିଲେ। କିଛି ଜଣ ଲେଖିଛନ୍ତି, ନିଜର ନିର୍ଯାତନା କାହାଣୀକୁ ମେହେନ୍ଦି ମାଧ୍ୟମରେ ଲୋକଲୋଚନକୁ ଆଣିଥିବାରୁ ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ, ଆହୁରି ନିଜେ ସଶକ୍ତ ହୁଅ। ସେହିପରି ଆଉ ଜଣେ ଲେଖିଛନ୍ତି, ଏହି ମେହେନ୍ଦି ପଛରେ ଥିବା କଷ୍ଟକୁ ଆମେ ଦେଖିପାରୁଛୁ, ଭଗବାନ ତୁମକୁ ଧୈର୍ଯ୍ୟ ଦିଅନ୍ତୁ। ପୂର୍ବରୁ ଡିଭୋର୍ସ ଫଟୋସୁଟ୍ ଦେଖିବାକୁ ମିଳିଥିଲା। ଶାଲିନୀ ପ୍ରଥମ ମହିଳା ଥିଲେ ଯେ ଡିଭୋର୍ସ ପାଇଁ ଫଟୋସୁଟ୍ କରିଥିଲେ। ନିଜ ବାହାଘରର ଫଟୋକୁ ଧରି ଚିରିବା ଏବଂ ହାତରେ ଡିଭୋର୍ସ ଧରିଥିବା ଦେଖିବାକୁ ମିଳିଥିଲା। ସେଥିରେ ସେ ଡିଭୋର୍ସ ଦେଇଥିବା ସମସ୍ତ ମହିଳାଙ୍କୁ ସଶକ୍ତ ହେବା, ଧୈର୍ଯ୍ୟ ଧରି ରହିବା ଉଦ୍ଦେଶ୍ୟରେ ଫଟୋସୁଟ୍ କରିଥିବା ଲେଖିଥିଲେ। ଆଉ ଏବେ ପୁଣି ଡିଭୋର୍ସ ମେହେନ୍ଦି ଡିଜାଇନ୍ ସୋସିଆଲ ମିଡିଆରେ ଚର୍ଚ୍ଚା ପାଲଟିଛି। ଦର୍ଶକ ବନ୍ଧୁ, ଯେତେବେଳେ ଯନ୍ତ୍ରଣା ଅସହ୍ୟ ହୋଇଯାଏ, ସେ ପରିସ୍ଥିତିରେ ସହିବାଠାରୁ ଖୁବ୍ ଭଲ ନିଜକୁ ସେ ଯନ୍ତ୍ରଣାଠାରୁ ଦୂରେଇ ଦେବା। କିନ୍ତୁ ଯଦି ପରସ୍ପର ବୁଝାମଣା ଭିତରେ କଥାର ସମାଧାନ ହୋଇପାରୁଛି, ତାହେଲେ ଉଭୟ ସମୟ ନିଅନ୍ତୁ ଏବଂ ଦୁହେଁ ଦୁହିଁଙ୍କର ସପୋର୍ଟ ହୁଅନ୍ତୁ ଏବଂ ଉଭୟ ମିଶି ପରିସ୍ଥିତିର ସାମ୍ନା କରନ୍ତୁ। ତାହେଲେ ଦେଖିବେ ଗୋଟେ ସମ୍ପର୍କର ମୂଲ୍ୟ ରହିଯିବ। Bureau report, Argus TV.